ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ। ଲେଟର ନମ୍ବର ରହିଛି 6772, ଡେଟ୍ ରହିଛି 1/6/2023। ଏବଂ ଲେଟରଟି ଆପଣ କରିଛନ୍ତି ଅନୁପମ ସାହା, ଯିଏ ଆପଣଙ୍କର ଅଛନ୍ତି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏବଂ ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ ପାଖକୁ କରାଯାଇଛି। ଲେଟରର ବିଷୟବସ୍ତୁ ରହିଛି ଆପଣଙ୍କର ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପୋଷାକ, ଜୋତା, ମୋଜା, ଟି-ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ବିତରଣ ସମ୍ବନ୍ଧରେ। ଯଦି ଲେଟରଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ମହାଶୟା, ମହାଶୟ, ଉପରୋକ୍ତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ କରି ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଚଳିତ ଶିକ୍ଷାବର୍ଷ 2023-24 ନିମନ୍ତେ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ଅନୁସୂଚିତ ଜାତି ଓ ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଓ ଉପରେ ଥିବା ସମସ୍ତ ବାଳକ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 500 ଟଙ୍କା ମୂଲ୍ୟରେ ଦୁଇ ହଳ ବିଦ୍ୟାଳୟ ପୋଷାକ ଏବଂ 200 ଟଙ୍କା ମୂଲ୍ୟରେ ଏକ ହଳ ଜୋତା, ଦୁଇ ହଳ ମୋଜା, 125 ଟଙ୍କା ମୂଲ୍ୟରେ ଗୋଟିଏ ଟି-ସାର୍ଟ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଏବଂ 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ ଏବଂ 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟ ପତ୍ର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। ସମୁଦାୟ 1000 ଟଙ୍କା ମଧ୍ୟରୁ 600 ଟଙ୍କା ସମଗ୍ର ଶିକ୍ଷା ଯୋଜନାରୁ ଭରଣା କରାଯିବ ଏବଂ ବଳକା 400 ଟଙ୍କା ରାଜ୍ୟ ସରକାରଙ୍କର ଗଙ୍ଗାଧର ମେହର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରାଯିବ। ଏଥିପାଇଁ ନିମ୍ନରେ ପୋଷାକ ଓ ଜୋତା ବିତରଣ ସମ୍ପର୍କରେ ଯେଉଁ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁ ନିର୍ଦ୍ଦିଷ୍ଟ ଓ ଠିକ୍ ଭାବରେ ପାଳନ କରିବେ। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଷାକର ରଙ୍ଗ ଓ ପରିପାଟିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତା ବର୍ଷଠାରୁ ପୋଷାକର ରଙ୍ଗ ଏବଂ ପରିପାଟିରେ ପରିବର୍ତ୍ତନ କରାଯାଇପାରେ। ସମସ୍ତ ଛାତ୍ରମାନଙ୍କ ପାଇଁ ନୀଳ ପ୍ୟାଣ୍ଟ ଓ ଧଳା ସାର୍ଟ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରୀମାନଙ୍କୁ ନୀଳ ଫ୍ରକ୍ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରୀମାନଙ୍କୁ ନୀଳ କମିଜ ଓ ଧଳା ସାଲୱାର ଦିଆଯିବ। ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଓ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହାଉସ୍ ସିଷ୍ଟମ ପରିପାଟି: 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି-ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି-ସାର୍ଟ ଚୟନ କରାଯିବ। 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରି ଗୋଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି-ସାର୍ଟ ଚୟନ କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି-ସାର୍ଟ ବ୍ରାଣ୍ଡିଂ ସହିତ ଏବଂ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ, ଯାହାକି ଆପଣଙ୍କର ଆନେକ୍ସରୀ 1ରେ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ବଣ୍ଟନ କରାଯିବ, ଯାହାକି ଆପଣଙ୍କର ଆନେକ୍ସରୀ 2ରେ ଦେଖିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ପରିଚୟ ପତ୍ର ବଣ୍ଟନ କରାଯିବ, ଯାହାକି ଆପଣଙ୍କର ଆନେକ୍ସରୀ 3ରେ ରହିଛି। ଲୋଗୋ ଆପଣଙ୍କର ଆନେକ୍ସରୀ 4 ରହିଛି। ତ ଦେଖିବା ଆପଣଙ୍କର ଟ୍ରାକ୍ ପ୍ୟାଣ୍ଟ କିପରି ରହିଛି ଏବଂ ଆପଣଙ୍କର ଯେଉଁ ରହିଛି ଲୋଗୋ କିପରି ରହିଛି ଏବଂ ଟୋପି କିପରି ରହିଛି। ଦେଖନ୍ତୁ, ଇଏ ହାଉସ୍ ଯେଉଁ ୟୁନିଫର୍ମ ଏଲିମେଣ୍ଟାରୀ ରହିଛି, ଏ ଆପଣଙ୍କର ଟି-ସାର୍ଟ କଲର୍ ସବୁ ରହିଛି। ଦେନ୍ ଏଠି ପ୍ୟାଣ୍ଟର କଲର୍ ମଧ୍ୟ ରହିଛି। ତା ସହିତ ଏଠି କ୍ୟାପ୍ ରହିଛି। ଦେଖନ୍ତୁ, ଆମେ ଗଢ଼ିବୁ ନୂଆ ଓଡ଼ିଶା। ଦେନ୍ ଏଠି ଆପଣଙ୍କର ପରିଚୟ ପତ୍ର ରହିଛି। ଠିକ୍ ଅଛି। ସମଗ୍ର ଶିକ୍ଷା ତରଫରୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇଥିବା ପିଲାଙ୍କୁ ତାଙ୍କ ପୋଷାକ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହିସବୁ ବିଦ୍ୟାଳୟକୁ ପ୍ରଦାନ କରାଯାଇ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୋଷାକ ଓ ଜୋତା ବିତରଣ କରାଯିବ। ପୋଷାକ ଛାତ୍ରଛାତ୍ରୀମାନଙ୍କର ମାପ ହିସାବରେ ଦିଆଯିବ। ପୋଷାକ ଜୋତାର ରଙ୍ଗ ଓ ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ। ପୋଷାକ ଜୋତା ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯିବ। ପୋଷାକ ଓ ଜୋତା ବଣ୍ଟନ ପ୍ରକ୍ରିୟାକୁ ଜୁନ୍ 30 ତାରିଖରେ 23 ସୁଦ୍ଧା ଆପଣଙ୍କର ସୁନିଶ୍ଚିତ କରିବେ। ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀଙ୍କ ଉପସ୍ଥିତିରେ ପୋଷାକ ଜୋତା ବଣ୍ଟନ କରାଯିବ। ଏ ସମ୍ପର୍କିତ ଫଟୋ ଉତ୍ତୋଳନ କରାଯାଇ ସମ୍ପୂର୍ଣ୍ଣ ବିବରଣୀ ରଖାଯିବ। ପୋଷାକ ଜୋତା କିଣିବାର ପ୍ରକ୍ରିୟା।
15,000 ଟଙ୍କା ବା ତାଠାରୁ କମ୍ ମୂଲ୍ୟର ପୋଷାକ ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟ ଉପରେ ବର୍ଣ୍ଣିତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ବିକ୍ରୟ କରୁଥିବା ଦୋକାନୀ ବିତରକଙ୍କର ସନ୍ଧାନ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ପ୍ରୋକ୍ତ ଦୋକାନୀ ବିତରକଙ୍କ ନାମ ପ୍ରସ୍ତାବ ଦେବେ। ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ପୋଷାକ ଜୋତା ଦୋକାନୀ ବିତରକଙ୍କୁ ପୋଷାକ ଜୋତା ଯୋଗାଇବା ପାଇଁ ଚୁକ୍ତି କରି ଆଦେଶ ଦିଆଯିବ। 15,000 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଥିଲେ ଜୋତା ରାଶି ବା ପୋଷାକ ବା ଜୋତା ରାଶି ଜମା ହୋଇଥିବା ବିଦ୍ୟାଳୟରେ ଉକ୍ତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟି ଖୋଲା ବଜାରରୁ ପୋଷାକ ଜୋତା କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ଓ ସେବା କର ପଞ୍ଜୀକୃତ ଜିଏସ୍ଟି ରେଜିଷ୍ଟର୍ଡ ବିତରକ ଦୋକାନଠାରୁ ତିନୋଟି କୋଟେସନ୍ ସଂଗ୍ରହ କରିବେ। ସ୍କୁଲ ପରିଚାଳନା କମିଟି ଅଧିବେଶନରେ ଉକ୍ତ କୋଟେସନ୍ ଯାଞ୍ଚ କରାଯିବ ଏବଂ ସବୁଠାରୁ କମ୍ ମୂଲ୍ୟର କୋଟେସନକୁ ବୈଠକରେ ଅନୁମୋଦନ କରାଯିବ। ସେହି ଅନୁମୋଦିତ ସଂସ୍ଥା ସହିତ ପୋଷାକ ଜୋତା ବିତରଣ ପାଇଁ ଚୁକ୍ତି କରାଯିବ। ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ବିଦ୍ୟାଳୟର ରେକର୍ଡ ଖାତାରେ ଲିପିବଦ୍ଧ ରହିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ପୋଷାକ ଜୋତା ଯୋଗାଣ ପାଇଁ ଉକ୍ତ ଦୋକାନୀ ବିତରକଙ୍କଠାରୁ ସ୍ୱୀକୃତିପତ୍ର ରଖାଯିବ। ଚୁକ୍ତି ଅନୁସାରେ ପୋଷାକ ଜୋତା ବିତରଣ ନ କଲେ ସେଥିପାଇଁ ବିତରକ ସଂସ୍ଥା ବିରୁଦ୍ଧରେ କେଉଁ ପଦକ୍ଷେପ ନିଆଯିବ, ସେ ବାବଦରେ ଏସ୍ଏମ୍ସି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯିବ। ସଠିକ୍ ମାନର ପୋଷାକ ଜୋତା ବିତରଣ ପରେ ବିତରକଙ୍କୁ ବ୍ୟାଙ୍କ ଚେକ୍ ମାଧ୍ୟମରେ ଦେୟ ପ୍ରଦାନ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରାଯାଇପାରିବ ନାହିଁ। ସମସ୍ତ ପ୍ରକ୍ରିୟା ସିଆର୍ସିସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ପୋଷାକ ଜୋତା ବାବଦ ଅର୍ଥ ଯୋଗାଇ ଦିଆଯିବ। ଯେଉଁମାନେ କି ପୋଷାକ ଜୋତା ବିତରଣ ଦାୟିତ୍ୱ ବହନ କରିବେ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରି ବିତରଣ କରିବେ। ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଏହି ପୋଷାକ ଜୋତା କିଣିବା ବା ତିଆରି କରି ବିତରଣ କରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସାଧୁତା, ସ୍ୱଚ୍ଛତା ଓ ନିରପେକ୍ଷତା ଅବଲମ୍ବନ କରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟର ସମସ୍ତ ସଂଯୋଜକ ଓ ସଂଯୋଜିକା, ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଓ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଏବିଓ କମ୍ ବିଆର୍ସିସି, କ୍ଲଷ୍ଟର ସାଧନ କେନ୍ଦ୍ର ସଂଯୋଜକ ସିଆର୍ସିସି ଏବଂ ତଦାରଖ ସଦସ୍ୟ, ମନିଟରିଂ ମେମ୍ବର ଏହି ପୋଷାକ ଓ ଜୋତା ବିତରଣ ପ୍ରକ୍ରିୟାକୁ ତଦାରଖ କରିବେ ଓ ଏହାର ସ୍ୱଚ୍ଛତା ଓ ନିରପେକ୍ଷତା ଉପରେ ଗୁରୁତ୍ୱ ଦେବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ପୋଷାକ ଜୋତା ନମୁନା ଭାବେ ରଖିବେ। ଆବଶ୍ୟକ ହେଲେ ସେ ତଦାରଖକାରୀଙ୍କୁ ଏହି ନମୁନା ଦେଖାଇ ପାରିବେ। ପ୍ରତି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ପୋଷାକ ଜୋତା ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଠିକ୍ ସେହିପରି ପ୍ରଧାନ ଶିକ୍ଷକ ପ୍ରମାଣପତ୍ରକୁ ଆଧାର କରି ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ଏକ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଦେବେ। ତଦନୁଯାୟୀ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜିଲ୍ଲାର ମାର୍ଗଦର୍ଶିକା ଅନୁସାରେ ଛାତ୍ରଛାତ୍ରୀମାନେ ଉତ୍ତମ ମାନର ପୋଷାକ ପାଇଛନ୍ତି ବୋଲି ଏକ ସାର୍ଟିଫିକେଟ୍ ରାଜ୍ୟ କାର୍ଯ୍ୟାଳୟରୁ ପ୍ରେରଣ କରିବେ। 15 ଦିନ ଅନ୍ତରରେ ପୋଷାକ ବିତରଣ ସମ୍ବନ୍ଧ ସୂଚନା ସରକାରଙ୍କର ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଡିଓ, ଡିପିସି ମାନେ ତଥ୍ୟ ସଂଗ୍ରହ କରିବେ। ଅନୁମୋଦିତ ବଜେଟ୍ ରାଶି ମଧ୍ୟରେ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନର ସୁନିଶ୍ଚିତ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ଜଣେ ଛାତ୍ରଛାତ୍ରୀ ପୋଷାକ ଜୋତା ପାଇବାରୁ ବଞ୍ଚିତ ହେବେ ନାହିଁ। ତ ଇଏ ଥିଲା ଆପଣଙ୍କର ଯାହା ବି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଆପଣଙ୍କର ଏକାଡେମିକ୍ ଇୟର୍ 2023-24 ପାଇଁ। ତ ଏ ସମ୍ପୂର୍ଣ୍ଣ ଲେଟରଟି ଆପଣ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।